ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ସକାଳୁ ସକାଳୁ ଉଠା ହେଇଗଲାଣି, ଉଠିକି ବ୍ରସ୍ ଫ୍ରସ୍ ହେଇ ପୁରା ରେଡ଼ି। ଆଉ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ନୂଆ ଚ୍ୟାନେଲ୍, ଆଉ ସହଯୋଗ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ସକାଳୁ ସକାଳୁ ବାହାରିବି ଏବେ ବାହାରକୁ, ଟିକେ ଚା ପିଇ ଦେଇକି ବାହାରିଯିବା। ଆଉ ଏଠି କ'ଣ କାକୁଡ଼ି ସବୁ ଲାଗିଛି ନା? ଏ ପତ୍ର ଗୁଡ଼ାକ ଆଗରୁ ଯୋଉ ନେଳି ଥିଲା, ଏବେ ସବୁ ଟିକେ ଟିକେ ହଳଦିଆ ଆସିଲାଣି, ମାସେ ହେଇଗଲାଣି ନା?
ଗଛର ବୟସ ଆସିଲେ ପତ୍ର ପାଚିବ, ଧରିବ।
ହୁଁ। କାକୁଡ଼ି କ'ଣ କେତେ କ'ଣ ବାହାରିଛି?
50-60 କିଲୋ ବାହାରିଛି ଆଉ ସବୁଦିନ।
50-60 କିଲୋ ଡେଲି, 50-60 କିଲୋ ବାହାରୁଛି। ଏ କ'ଣ ବେପାରୀ ଦିଆହେଉଛି ନା
ବେପାରୀ ନେଉଛନ୍ତି।
ବେପାରୀ।
ଗୋଟେ କାକୁଡ଼ି ରହିଯାଇଛି।
ହଁ, ଏ ପ୍ରାୟ କାକୁଡ଼ି ଏମିତି ରହିଯାଏ, ଜଣା ପଡ଼େନି। ଆଉ ଇଏ ମଞ୍ଜି ଆଉ ମାନେ ଏଇ ଘରୋଇ ଖାଇବା ପାଇଁ ମଞ୍ଜି ହେଲେ ଠିକ୍। ଆଉ ୟାକୁ କ'ଣ ମଞ୍ଜି କରିକି ଏମିତି କରିହବ? ଏ ଯୋଉ ୟାର ମୁଖ୍ୟ ରୋଗ ହେଉଛି ଏ ଯୋଉ ପତ୍ର ଯୋଉ ହଳଦିଆ ପଡ଼ିକି ଯୋଉ କଣା କଣା। ଆଜ୍ଞା।
ପତ୍ର ନାଲି ପଡ଼ିଯିବ କେମିତି ନା ପାଣି ଅଭାବ ହେଲେ ନାଲି ପଡ଼ିଯିବ।
ହଁ।
ପାଣିଟା ଠିକ୍ ରଖିଛୁ, ଆମ ଗଛ ଆଜି ପର୍ଯ୍ୟନ୍ତ ଅଛି।
ପାଣି ଠିକ୍ ନ ରହିଲେ କେମିତି ଯୋଉ ସେଇଥିପାଇଁ ଇଏ ଅଛି। ଆଉ ୟା ଦେହରେ ତ ପ୍ରବଳ ପାଣି ଖାଉଥିବ।
ପ୍ରତି 4 ଦିନରେ ଥରେ ବା।
4 ଦିନରେ ଥରେ ନା? ମୋତେ ଦାଦା 1 କେଜି ଦେବେ, ମୁଁ ଏଇନେ ଗଲା ବେଳକୁ ନେଇକି ଯିବି। ତଥାପି ଇଏ ଆଉ ଦାଦା କେତେ ଦିନ ଯାଏଁ ଫଳିବ?
ପଳିବେ ଆଉ 8-10 ଦିନ ଖଣ୍ଡେ ପଡ଼ିବ।
8-10 ଦିନ।
ଏ ତ ମାସିକିଆ ଫସଲ ଆଉ।
ମାସ
ଯିବ ଆଉ 15 ଦିନ ଖଣ୍ଡେ ଯିବ।
ଏ
ଆଉ 15 ଦିନ କେମିତି ଯିବ, ଆଉ ଅଧିକା ବାହାରିବନି, ଆଉ କମି କମି ଯିବ।
ନା, ଫାଷ୍ଟ କେତେ ବାହାରିଲା ଯେତେବେଳେ ଲାଗିଲା?
ଡେଲି 70 କିଲୋ।
70, ଏବେ ଆଉ 20 କିଲୋ ଖଣ୍ଡେ କମିଛି।
ହଁ, ଏବେ କମିଯାଇଛି ଆଉ।
ଇଏ କେତେ ଜାଗାରେ ଲାଗିଛି?
ମୁଁ ତ 2.5 ଗୁଣ୍ଠ ଆଉ।
ଅଢ଼େଇ।
10 ଡିସିମିଲ, 12 ଡିସିମିଲ ଖଣ୍ଡେ ହବ ଆଉ।
10 ଡିସମିଲ। ଘାସ, କାକୁଡ଼ି ସବୁ ଏଠି ତୋଳା ହେଇକି ଥୁଆ ହେଇଛି। ଖାଲି ଦେଖୁଛନ୍ତି ତ, ବଢ଼ିଆ କାକୁଡ଼ି, ପୁରା କଷି କଷି କାକୁଡ଼ି ପୁରା ତୋଳା ହେଇକି ଏଠି ଥୁଆ ହେଇଛି। ସବୁ ବେପାରୀ ଦିଆହବ। ପାଣି ବୋଧେ ମଡ଼ିଆ ହେଇଛି ଆଉ ତଥାପି ଏଠି ଫୁଲ ଆହୁରି କେତେ ଜିନିଷରେ ଧରିଛି ଏଠି। ଏଇ ଗଛଟା ଅଳ୍ପ ଲଟେଇଆ ଗଛ। ଆଉ ଯୋଉ ଗୋଟେ ଇଏ ଦିଆ ହେଇକି, କଣି ଦିଆ ହେଇକି ଇଏ ହୁଏ।
ଭାଡ଼ି।
ଭାଡ଼ି, ତାର ଅମଳ ବେଶୀ ନା ଆର ଅମଳ ବେଶୀ?
ୟାର ଅମଳ ବେଶୀ।
ୟାର।
କିନ୍ତୁ ଭାଡ଼ି ଦେଲେ କ'ଣ ସାଇଜ ହବ କାକୁଡ଼ି, ଆଉ ସବୁ ଦେଖିଲେ ସେଇ ଗୋଟେ ପତଳା ହବ। ଡଙ୍କ ଏଇ କେଜିଆ ମାଡ଼ିଛି। ଭାଡ଼ି ଦେଲେ କେଜିଆ ମାଡ଼ିବ?
ଅଳ୍ପ ଆଉ। ହଁ, ଇଏ ଆ ଦେହରେ ଟିକେ ବେଶୀ ମାଡ଼ିବ ଆଉ ତଳେ ଆଉ।
ଇଏ ଗୋଟେ ଡଙ୍କ ବାହାରିଲା, ତାକୁ ଦେଇଦେଲେ ଶିକାଇଲେ, ଏଇଟା ତଳେ ଦେଲେ ତଳେ ମାଟିରେ ଚାଲିଲା, ସାର ନେଲା।
ହୁଁ ହୁଁ ହୁଁ
ଭାଡ଼ିରେ ଦେଲେ କ'ଣ ହବ?
ଯାହା ଲଟେଇବ ସେ ତଳୁ ସାର ନବ ଆଉ। ତାପରେ ପବନ ପାଇଁ ବି ଅସୁବିଧା ସିଏ।
ସବୁ ଅସୁବିଧା। ତାପରେ ଇଏ ତ ମାସିକିଆ ଫସଲ। ଇଏ ଯେ ହଁ 4 ମାସ ରହନ୍ତା, ଭାଡ଼ି ଫାଡ଼ି କଲେ ଯାଆନ୍ତା। ଇଏ ଗଛ ହେଲାଠୁ ମାସେ ତୋଳିବ, ତାପରେ ବନ୍ଦ।
ମାସେ, ୟାର ଟାଇମ୍ ହେଉଛି ମାସେ ଆଉ।
ତାପରେ ସବୁ ଆସ୍ତେ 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 ଗଛ ନାଲି ହେଇକି ଡାଉନ୍ ହବ ଆଉ।
ଏସବୁ ତାପରେ ନାଲି ହେଇକିରି ଧୀରେ ଧୀରେ ଇଏ ହବ। ଆର ରୋଗଟା କ'ଣ କ'ଣ ହୁଏ?
କେବଳ ନାଲି ରୋଗ ଆଉ।
ନାଲି ରୋଗ।
ଯଦି ନାଲି ହେଇଗଲା ଗଲା, ଆଉ ସେ କାକୁଡ଼ି ଫଳିବନି ଆଉ। ଫଳିବ।
ଫଳିବ ଟିକେ।
ଏଡ଼ିକି ଏଡ଼ିକି ରୋଗଳିଆ ରୋଗଳିଆ ବଙ୍କା ବଙ୍କା ହେଇକି ହବ।
ଛୋଟ ଛୋଟ ଆଉ। ହଁ, କାକୁଡ଼ିଟା ଏମିତି ଯୋଉ ନେଳି ଦେଖାଯାଉଛି, ସେଇଟା ଦେଖାଯିବନି ଆଉ।
ଗଛ ମଲା କାକୁଡ଼ି ଏଡ଼ିକି ଏଡ଼ିକି ହେଇକି ବୁଲି ବୁଲି ହେଇଯିବ।
ହଁ।
ଗାଣ୍ଡି ଏଡ଼ିକି ହେଇଯିବ, ବୁଲିଯିବ ଟିକେ।
ହଁ ହଁ।
10 ଦିନ ପୂର୍ବରୁ ଆସିଥିଲେ। ଦେଖିଥାନ୍ତେ ପାଖାପାଖି ତୋଳା ହଉଥିଲା ଆଉ କେମିତି ଗଦେଇ କାକୁଡ଼ି ତୋଳୁଥିଲା। ସେ ଦେଖୁଥିଲା, ଲୋଭ ହଉଥିଲା। ଆମେ 11ଟା ବାଜେ ଖାଲି କାକୁଡ଼ି ତୋଳିଲୁ।
ମାନେ କେତେଟାରୁ କେତେଟା କାକୁଡ଼ି ତୋଳା ହଉଛି?
6:30ଟାରୁ 9ଟା 9:30 ହେଇଯିବ, 3 ଘଣ୍ଟା ଲାଗୁଛି।
3 ଘଣ୍ଟା। ପବନଟା ଏଠି କିନ୍ତୁ ବଡ଼ ନଙ୍ଘା ପବନ ହଉଛି।
ନଈ ଆସିବ ବୋଲି ପବନ।
ଏଁ।
ଇଏ ପବନଟା ଯିବ, ପୁଣି ଫେରିବ, ଫେରିଲା ବେଳକୁ ବର୍ଷା ହବ ଆଉ।
ହଁ ହଁ।
ଏଇଗୁଟା ଫେରିବ ଆଉ।
କାଲି ତ ଉଠେଇଥିଲା ବର୍ଷା, କିନ୍ତୁ ହେଲାନି ଆଉ।
ହେଲାନି, ଆମର
ଗରମ କ'ଣ କମ୍ ଜୋର ହଉଛି? ଟିକେ ବର୍ଷା ହେଲେ ହୁଅନ୍ତା।
ଏତେ ଜୋରେ ପବନ ହଉଛି, ଝାଳ ବନ୍ଦ ହଉଛି। ଦେଖୁଛା।
ତଥାପି ମାସେ ପରେ ବି ମାନେ ଗଛ ପୁରା ନେଳି ଅଛି।
ହଁ।
ପାଣି ଦରକାର ମେନ୍, ପାଣି ହେଲେ ଠିକ ରହିବ।
ପାଣି ମାଗିଲା ବେଳକୁ ପାଗ ଥାଇ ପାଣି। ତାହେଲେ ଗଛ ଠିକ ରହିବ। ନହେଲେ ତ ନାଲି ହେଇଗଲା।
ହୁଁ ହୁଁ ଜରି ସବୁ ଉଡ଼ିଗଲେଣି ନା? ମତେ 1 କେଜି ଖଣ୍ଡେ ଦେବେ ଆଉ।
ନେଇଥିଲି ଘରକୁ।
ଏତିକି ଇଏରେ କାକୁଡ଼ି ଗଲେ ଟୋଟାଲ କେତେ ଖର୍ଚ୍ଚ ହେଉଛି, କେତେ?
ମଞ୍ଜି, ପିଡ଼ିଆ, ଲୋକ, ଏମିତି ତ ହିସାବ କରୁନୁ, ତଥାପି ଯାହାହେଲେ 10,000 ଖର୍ଚ୍ଚ ହବ।
10,000, ମାନେ 2.5 ଗୁଣ୍ଠରେ 10,000 ଟଙ୍କା ଖର୍ଚ୍ଚ ହବ।
ଡେଲି 4 ଦିନ ପାଣି ନା, ଆମର ତ ମଟର।
ହଁ।
ଆମର କିରୋସିନି କିଲୋ 100 ଟଙ୍କା।
ହଁ ହଁ।
ଆଉ
ମାନେ ଆଭରେଜ ଦେଖିବାକୁ ଗଲେ 10 ଆଉ। ଇଏ ପାଖାପାଖି କେତେ କେଜି ହବ ଏଇ ଅଖାଟା?
ଅଖାଟା 40 କିଲୋ ପାଖାପାଖି ହବ।
40 କିଲୋ। ଏଇନା ସବୁ ମାନେ ପଳେ ବେପାରୀ ଏଇଠିକି ଆସୁଛନ୍ତି?
ଜଣେ ନେଇକି ପଳେଇଲେ।
ନେଇକି ଜଣେ ଗଲେଣି। ଏଇଟା?
ଏଇଟା ଘରକୁ ଯିବ, ଆଉ ଗୋଟେ ବେପାରୀ ନେବ।
ହଁ।
ଦିଟା ବେପାରୀ ଆଣିକି ଦଉଛି, ଆପଣ ଲୋକ ଆମକୁ।
ଏ ପାଖାପାଖି ବି ଲୋକ ଆପାର୍ଟମେଣ୍ଟ, ହଁ।
ଆଉ ନଉନ୍ତି, ତାପରେ ବାଟରେ
କାକୁଡ଼ି କିଲୋ ଏଇନା କେତେ ଅଛି?
ବେପାରୀ 30 ଟଙ୍କା ରହୁଛି। ରେଟ୍ କିନ୍ତୁ ସବୁ ରହିବ।
ରେଟ୍ ରହିଲା, ରେଟ୍ ରହିଲା, କିନ୍ତୁ ଚାଷୀ ଯେତିକି ଯେଉଁ ହିସାବରେ ଜିନିଷ କରେ, କିନ୍ତୁ ଯିଏ ନେଇକି ବିକେ ତାର ପ୍ରଫିଟଟା ଅଧିକା।
ଅଧିକା ଆଉ।
ପରିଶ୍ରମ ଚାଷୀ କରିବ, କିନ୍ତୁ ଯିଏ ନବ ବିକିବ ବେପାରୀ ତାର ଅଧିକା।
ଟଙ୍କା ବିକିଲେ ଆମକୁ 40 ଟଙ୍କା ଦେବେ, 20 ଟଙ୍କା କିଲୋ ରଖିବେ ସେ।
ହଁ ହଁ।
ଦରକାର ପଡ଼ିଲେ 30 ଟଙ୍କା ବି ରଖିବେ।
ସେ ତ ସାଙ୍ଗେ ସାଙ୍ଗେ ନେଇକି ଯିବେ ଆଉ। ଏଇଠି ଦଣ୍ଡି ଫଣ୍ଡି ସବୁ ଆସିକି ଓଜନ ହେଉଛି, ବେପାରୀକି ଦିଆହେଉଛି ନାଇଁ?
ଏଠି ଯେଉଁମାନେ ନେଉଛନ୍ତି, ପ୍ରାୟ ଯିଏ ନେଉଛନ୍ତି ଏଠି ଆଜି ଆମେ କ'ଣ କରିବୁ, କେମିତି ଦେବୁ?
ହଁ। ହୁଁ ହୁଁ।
ଆଉ ଯେଉଁମାନେ ନେଉଛନ୍ତି ସେ ନେଉଛନ୍ତି।
ଲୋକ ସବୁ ଆସୁନାହାନ୍ତି।
ହଁ।
ତାପରେ ଆପାର୍ଟମେଣ୍ଟ ଲୋକ ସବୁ ଆଉଛନ୍ତି।
ହଁ।
ମାଗୁଛନ୍ତି, କାକୁଡ଼ି ଦିଅ।
ହଁ।
ଆଜି ଭେଣ୍ଡି ତୋଳା ହେଇନି, ଭେଣ୍ଡି, ଭେଣ୍ଡି, କାକୁଡ଼ି।
ଭେଣ୍ଡି ଗଛ ଗୁଡ଼ାକ ସବୁ ବହୁତ ଦିନ ହେଇକି ଫଳିଲାଣି ନା?
ବହୁତ ଦିନ ହେଇଗଲା, ହେଇଗଲା ଆଉ।
ୟା ଦେହରେ ବେଳେ ବେଳେ ଗୋଟେ ଗୋଟେ ଜଣା ପଡୁନଥିବ ମାନେ କାକୁଡ଼ି ଆଉ।
କାଲିକି ଆହୁରି ବଡ଼ ହେଇଯିବ।
ହଁ, ଇଏ ତ ଗୋଟେ ଦିନ ନ ତୋଳିଲେ ସାଙ୍ଗେ ସାଙ୍ଗେ 2 ଦିନ ବେଳକୁ ବୁଢା ଆଉ।
ବୁଢ଼ା ଆଉ।
ପାଣି ପିଇକିରି ବାହାରିଲୁ କୁଆଡେ?
ଗାଈ ପିଠେଇବି ଲୋ।
ଗାଈ?
ଆକୁଣି ଧନ ଗାଈ ନେବି ଲୋ।
ଗାଈ କଣ ତୋର ତ ଏନେ ଉଠିଲୁ ବୋଧେ ଖାଇ ପିଇକି।
କୋଉ ବାଡ଼ି ପଡ଼ା ରାଣ୍ଡ ସିନା ଖରାରୁ ଆଉଛି ଛାଇକି, ମୁଁ ଯାଉଛି ବା ଖରାକୁ ମରିବାକୁ।
ଆଉ ତୁ ତ ଏନେ ଖାଇ ପିଇକିରି ଶୋଇକିରି ଏନେ ଉଠିଲୁ, ତୋ ମୁହଁ ପୁରା ଫୁଲି ଯାଇଛି, ଶୋଇକି ଉଠିଲୁ।
କଣ କରିବି, ମୋ ଭଳିଆ ଦୁଃଖିତ ସଂସାରରେ କେହି ନାହିଁ ଲୋ ବାପା। ଯାଉଛି ବା ଓଦା ଗାମୁଛା ପକେଇ ଗାଈ ନେଇକି ଯିବି।
ଆଉ ଖାଇ ଦେଇକି ବୋଧେ
ରାଣ୍ଡ।
ଏ ଦୁନିଆରେ ବାଡ଼ି ପଡ଼ା ନାଟ ଖରାରୁ ଆଉଥିବ ଛାଇକି, ମୁଁ ଯାଉଛି ଖରା।
ତୁ ପରା ମାନେ 10ଟାରୁ ଲୋକ କାମ କରିବାକୁ ଯାଇଥିବେ, ତୁ 10ଟାରୁ ଶୋଇଲାଣୁ 2ଟା ଯାଏଁ। ଆଉ ଗାଡ଼ିଆରେ କ'ଣ ମାଛ ଧରା ଚାଲିଛି?
ହଁ, ଯା ଯା ଦେଖିବି ଯା।
ଏଁ?
ଯା ଦେଖିବି ଯା।
ତୁ ଆସୁନୁ ଟିକେ।
ଆଉ ଗାଡ଼ିଆଟା ଯାହା ପଇସା ଖର୍ଚ୍ଚ ହବ ତ।
ଆଉ ମାଛ ତମେ ପଶିଥିଲ, ଚେଷ୍ଟା କରିଥିଲ ଧରିବାକୁ, କିନ୍ତୁ ଧରି ପାଇଲନି।
ଧରିପାରିଲିନି ପୁରା।
ଏଁ?
ତଥାପି ତିନିଟା ଚାରିଟା ଚାନ୍ଦି ଧଇଲୁ।
ଚାନ୍ଦି ଧଇଲ?
ଆଉ ଗାଡ଼ିଆ ଶୁକଉଛୁ।
ଆଉ ଚାନ୍ଦି କୋଉଠି ଅଛି ନା ପଳେଇଲେଣି?
ନାଇଁ, ସେ ଖିଆ ସରିଲେଇ।
ଖିଆ ସରିଲାଣି।
ହଁ, ଆଉ ବର୍ତ୍ତମାନ ପାଇଁ କି 5 ବର୍ଷ ହେଲା ଗାଡ଼ିଆଟା କିଛି କାର୍ଯ୍ୟକାରୀ ହେଇପାରୁନି।
ଆଚ୍ଛା, ଏଇଟା ପରା ଅଜା ପରା ଆଧିରେ ପଦ୍ମ ପକେଇ ଦେଇଥିଲା।
ପକେଇକି ବା ସବୁ ବର୍ତ୍ତମାନ ଆମେ କାନ୍ଦୁଛୁ।
ଏଁ?
ପଦ୍ମ ପକେଇ ବିକୁଛି, ବିକିଲା।
ବିକିଲା?
ହଁ।
ପଦ୍ମ ପକେଇକିରି।
ପଦ୍ମ ପକେଇ ବିକୁଛି ଅଜା।
2,60,000।
ପଡ଼ିଆ ପଡ଼ିଛି।
5 ବର୍ଷ ପଡ଼ିଆ।
5 ବର୍ଷ ପଡ଼ିଆ।
ଅଜା ଗାଡ଼ିଆ ଶୁଖିଥିଲା, ଶୁଖିକି ପୁଣି ଯେତେ ଶୁଖୁଛି ସେତେ ପାଣି ହେଇଯାଉଛି। ପୁଣି ମଟର ଏଠି ଲାଗିଛି, ମଟର ଲାଗିକି ଏଠି ପାଣି ଶୁଖିଆ ହେଉଛି। କାଳୁ ବାବୁ ଆସ, ତମେ କୁଆଡ଼େ ଆଇଲା? କ'ଣ କହିଲା? 10 କୁଇଣ୍ଟାଲ ମାଛ ବାହାରିବ।
10 କୁଇଣ୍ଟାଲ ମାଛରେ ଆଜ୍ଞା ତିନୋଟି ଚାନ୍ଦି ରୋହି ବାହାରିଲେ। 3 ଦିନ ହେଲା ଆମକୁ ଗାଡ଼ିଆରେ ପକେଇ ପକେଇ ଗୋଳି କରୁଛନ୍ତି, ଗୋଟାଏ ହେଲେ ମାଛ ବାହାରିବାର ନାହାନ୍ତି।
ଗୋଟେ ମାଛ ନାହିଁ, କିନ୍ତୁ କହିଲେ ଯେ 10 କୁଇଣ୍ଟାଲ ମାଛ ବାହାରିବ।
ବାବୁ କହିଲେ 10 କୁଇଣ୍ଟାଲ ବାହାରିବ। ବେପାରୀ ବସିଲେଣି 10ଟା ବେପାରୀ, ଦେଖିଲେ ଆସି ତିନୋଟି ଚାନ୍ଦି ରୋହି ବାହାରୁଛନ୍ତି।
ତିନୋଟି ଚାନ୍ଦି ରୋହି।
ରୋଷେଇ ବସୁଛି, ଗୋଟାଏ ହେଲା ଡାଲମାରେ ମାଛ ପକେଇବାକୁ ମିଳୁନି, ଶୁଖୁଆ ପକେଇ ଡାଲମା ଖିଆ ହଉଛି। ଏଣେ ଗାଡ଼ିଆ ଗୋଳି ଚାଲିଛି, ଗୋଟିଏ ହେଲେ ମାଛ ନାହାନ୍ତି, ଖାଲି ପାଣି ବେଙ୍ଗ।
ଖାଲି ପାଣି ବେଙ୍ଗ। ଏଁ, ଆଉ ଏଠି ଚୁଲି କିନ୍ତୁ ଖୋଳା ହେଇଛି, ଆଞ୍ଚ ଲାଗିଥିଲା, ପୁଣି ଲିଭିଗଲା ବୋଧେ।
କାଲି ବା ଶୁଖୁଆ ପକେଇ ଡାଲମା କରିଛନ୍ତି। ଶୁଖେଇ ମାଛ ପକେଇବା ଡାଲମା ଖାଇବେନି, ଶୁଖୁଆ ପକେଇବା ଡାଲମା ଖାଉଛନ୍ତି।
ଆଉ ବଡ଼ ଅଜା ଏଠି ବସିକି, ଅଜା ପଦ୍ମ ଛାଡ଼ିଛି, ସାନ ଅଜା ବଡ଼ ଅଜା ଏଠି ନାଲି ଗାମୁଛା ପିନ୍ଧିକି ପଙ୍କ ଫଙ୍କ ହେଇକି ଗୋଟେ। ଆଉ କଣ ଗାଧୁଆ ପାଧୁଆ ହେଇନି?
ଗାଧୁଆ ପାଧୁଆ ଖାଇକି
ଖାଇସାରିଲଣି?
ବନ୍ଦ କରିଦେଇ।
କଣ କୋକୋଳି ମାଛ?
ଏଇନା ନୁହଁ।
ଖାଇସାରିଲଣି?
ଆଉ ଚାଲିବ, ସନ୍ଧ୍ୟାବେଳକୁ ବନ୍ଦ ହବ, ସେ ସେମିତି ହବ।
ଏଇ ଜାଗାଟା କିନ୍ତୁ ଭଲ ଲାଗୁଛି, ଭଲ ଥଣ୍ଡା ଲାଗୁଛି ନା? ଗଛ ଗୁଡାକ ଅଛି ତ, ତେଣୁ ଥଣ୍ଡା ଲାଗୁଛି। ଆଉ
ପଡ଼ିବ।
ଜଲ୍ଦି ଶୁଖିଲେ ମୁଁ ଗୋଟେ ଯୋଡ଼େ ରସ୍ତା ଧରିବି।
ଆଦେହରେ ରତା ଫତା ତ ପଡ଼ିବେ।
ହଁ, ଧରା ହେଇଥିଲା।
କାଲି 8 10ଟା ବାହାରିଥିଲେ।
ରଥ ଧରା ହେଇଥିଲା 8 10ଟା।
କାଲି।
ଡାଲମାରେ ଗୋଟା ଛଡ଼ା ହେଲା।
ଗୋଟା?
ହୁଁ, ତା ଅନ୍ତର ଯୋଉ ବାହାରିକି ସନ୍ଧ୍ୟାବେଳକୁ।
ରତା ପଙ୍କ ଭିତରେ ଯୋଉ
ଏଇନା ପଶିବାନି, ଆମେ ଯିବୁ ଗାଧେଇବୁ। ତୁ ଉପରଓଳି ଧରିବୁ ଦେଇ ଆସିବୁ, ଆଉ ପାଣି ଆଉଥରେ କଳ ପଡ଼ି ଯାହା ଝରିଥିବ, କଳ ପଡ଼ି।
ରତା ମାରିଦବ ଯଦି ବିନ୍ଧିବ ପ୍ରବଳ ଆଉ। ନୁହଁ?
ଜର ହେଇଯିବ।
ଜର।
ଜର ହବ, ଜର ଜର।
ଦେଖୁଛୁ, ଗୋଟେ ହେଲେ ମାଛ ଧରିବାର ନାହିଁ।
ମାନେ ତମେ 2 ଦିନ ହେଲାଣି ଦେଖୁଛ, କିନ୍ତୁ ଖାଇପାରୁନ।
3 ଦିନ ହେଲା ଖାଇପାରୁନି। କାଲି ମାଛ ପକେଇବା ଡାଲମା କଲେ, ଖାଇପାରିଲେନି। ପରଦିନ ଗୋଟେ ଦିନ ବସିଲେ, ତିନୋଟି ଚାନ୍ଦି ରୋହି, ଚାନ୍ଦି ରୋହି ବି ଧରି ପାରୁନି, ହାଣୁଛି କଟୁରୀ।
ଇଏ
ମାଛ ଧରାଳି ସବୁ ଗାଡ଼ିଆ ଶୁଖଉଛନ୍ତି।
କଣ କରାହବ ପୁଣି, ତମେ ଖାଇପାରୁନ, ବେଳା ଖରାପ ଆଉ।
ବଦ ପେଲିକି ଜାମ କରିଦଉଛି।
ଆ ସଞ୍ଜୟ ନା, ଇଏ କଣ ମାଛ 3 ଦିନ ହେଲାଣି ଖାଇ ପାରୁନାହାନ୍ତି, ଡାଲମା କରିଲ କଣ?
ହଁ ପରା, ସେକୁ ଖୋଜା ହେଲା ବେଳକୁ ପଥର ମୁଣ୍ଡି ଶୁଖୁଆ ଆସିଲା, ବାଡ଼ିଆ ଡାଲମାଟା ହେଲା।
ଆଚ୍ଛା।
କିନ୍ତୁ ତାକୁ ଖୋଜିଲା ବେଳକୁ କାଳୁ ବାବୁ ବର୍ତ୍ତମାନ ପାଇଁ
କାଳୁ ବାବୁ ତ ଖାସ ଦହିସ ପାଟଣାରେ ଆଉ ଭାଟିରେ ଆଉ।
ଭାଟିରୁ ଆଉ ବାବୁ ଆସିବେ?
ନା, ସେ ଭାଟିକି ଥରେ ଗଲା ମାନେ ଆଉ ଆସିବାର ନାହିଁ, ରାତି 11। ହଁ।
ପହଞ୍ଚିଯିବେ କୁଆଡ଼ୁ କୁଆଡ଼େ, ଚିଲ ଶାଗୁଣା ଥିବ ସବୁ, ଆଉ ବାବା ପହଞ୍ଚିଯିବେ ଆଉ।
ଚିଲ କାଉ ବଗ ସବୁ ପହଞ୍ଚିଯିବେ। ଏଁ, ତାପରେ ତମେ କଣ କର ପହଞ୍ଚିଗଲା ପରେ ପାଟଣାରେ?
ପହଞ୍ଚିଗଲା ପରେ ଗଞ୍ଜେଇ ମଦ ହେଇସାରିଲା ପରେ, ହେଇ ତମ ଗାଁ ଲୋକ ବା ଏଇଆ କହୁଥିଲା ରେ ତେତେ।
ଆଚ୍ଛା।
କୋଉ ମାଗିଆ କହୁଥିଲା?
ଆଚ୍ଛା।
ସିଏ ଏଥିରୁ ବକା ଆରମ୍ଭ ଷ୍ଟାର୍ଟ କଲା।
ଆଚ୍ଛା।
ତାପରେ ହେଇ ତମ ଗାଁ ଲୋକ ପରା ତତେ ଏଇଆ କହୁଥିଲା ରେ।
ଆଚ୍ଛା।
ପିନ୍ ମାରିଦେଲା ମାତ୍ରେ ତ ସେ ଚାଲିଲା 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 ଚାଲିଲା, ସେ ବକା ସଦା ସେ ଆର ଆସିଲୁ, ସେ ଆର ଲୋକଙ୍କୁ ଯୋଉ ଭଳିଆ ବକୁଥାଇ କଞ୍ଚା ହେଇଶୁଣିଆ।
ଚାଲିଲା ଆଉ। ମାନେ ତମର ଏଇ ସବୁ ଖଟି ଚାଲେ ସେଠି ବସିକି ପାଟଣାରେ? ଏଁ।
ମାନେ ଭଲ ଖଟି କିଛି ନାହିଁ।
ଭଲ ଗୋଟେ କିଛି ନାହିଁ।
ଆଉ
ନିଶା ହେଇଗଲା ପରେ ଚାଲିଲା।
ନିଶା ହେଇଗଲା ପରେ ଚାଲିଲା।
ସବୁ ଦେଶ ଦୁନିଆ ବିଦେଶ।
ଦେଶ ବିଦେଶର ଖବର ସବୁ ନ୍ୟୁଜ ଆସିବ ଆଉ। ଆଉ ଏଇନେ ପାଟିରେ କଣ?
ପାଟିରେ ଯୋଗିଆ ବୁଢା ଧନିଆ ଗୁଣ୍ଡି ପଡ଼ିଛି।
କିଏ ଯୋଗିଆ ବୁଢା ଧନିଆ ଗୁଣ୍ଡି?
ହଁ।
ଆଉ ଯୋଗିଆ ବୁଢା କିଏ, ବାପା?
ଫାଦର ହେବେ।
ଫାଦର। ସିଏ ଧନିଆ ଗୁଣ୍ଡି କରିକି ଥୋଉନି, ତମେ ଖାଉଛ?
ବାପା ଖଇନି ସରିଗଲେ, ଗଞ୍ଜେଇ ସରିଗଲେ, ମଦ ସରିଗଲେ, ଲାଷ୍ଟ ଧନିଆ ଗୁଣ୍ଡି। ପାଖରେ ପଇସା ନଥିଲେ ଧନିଆ ଗୁଣ୍ଡି।
ଆରେ ଏଗୁଡ଼ା ସବୁ ଦେହ ପାଇଁ ପୁରା କ୍ଷତିକାରକ।
କ୍ଷତିକର, ଆମେ ଆଜ୍ଞା ଖାଇ ଆସିଛୁ ଆଉ।
ଖାଇ ଆଇଲେ କଣ ହବ? ଦେହ ପାଇଁ ଏଗୁଡ଼ା ଜମା ଖାଅନି ଆଉ, ଦେହ ପାଇଁ ଭାରି କ୍ଷତିକାରକ।
ଆରେ ଆରେ ସଞ୍ଜୟ, ଏ ଜାଗାଟା ଆଡ଼େଇ ଦଉନୁ।
କଣ ତମକୁ କହିବ?
ଅଜା, ଏ ଜାଗାଟା ଆଡ଼େଇ ଦଉନ, ଏଇ ଯୋଉ ପାଣିଟା ପଳେଇବ ଏଇ ଚିରାଟା ଭିତରୁ।
ତ ଖାସ ଏ ଯୋଉ ତା ମାନେ ଯୋଗିଆ ବୁଢ଼ାର ଗୁଣ୍ଡି, ଧନିଆ ଗୁଣ୍ଡି, ଗଞ୍ଜେଇ, ମଦ ଦେହ ପାଇଁ କ୍ଷତିକାରକ ନା ନାଇଁ?
ନା ନା ନା, ଭଲ, ଏଟା ଔଷଧ।
ଏଁ?
ସେଟା ଔଷଧ ଖିଆ ହଉଛି।
ଔଷଧ?
ସେଟା ଔଷଧଟା ଆଉ।
ପେଣ୍ଟେଡ ମେଡିସିନ। ଯାହା ହଉ, ତମକୁ କିନ୍ତୁ ମାନିବାକୁ ପଡ଼ିବ।
ଏଇଥର ପାଣି ମଝିରେ ପକେଇଲା ପୁଣି ଶୁଖିଲା।
ଆଉ କହିବ।
ଗାଡ଼ିଆ ଶୁଖେଇଲ, କିଛି ମାଛ ନାହିଁ, ଧରା ନାହିଁ, କିଛି ନାହିଁ।
ହଁ, ମାଛ ଧରା ହବ ନା।
ହବଟି?
ହଁ।
ହେଲା ନିକିମା।
କଣ ଉଠୁନି?
ମାଲିକ, ଗାଡ଼ିଆ ମାଲିକ କହିଲେ ଆମ ଗାଡ଼ିଆରେ ଚାନ୍ଦି ରହି 10 କୁଇଣ୍ଟାଲ ବାହାରିବ, ରତା ମାଗୁର 5 କୁଇଣ୍ଟାଲ।
ନା, କୋଉ ଖର୍ଚ୍ଚ ଉଠୁନି?
ଗଞ୍ଜେଇ ପୋଡ଼ା ଖର୍ଚ୍ଚ ଆଜ୍ଞା ଜମା ଉଠୁନି। 1000 ଟଙ୍କାର ଗଞ୍ଜେଇ, ମଦ, ଶୁଖୁଆ ପକିଆ ଡାଲମା 3 ଦିନ ହେଲା ଖିଆ ସରିଲାଣି। 5000 ଟଙ୍କା ମଜୁରୀ ହେଲାଣି। କିନ୍ତୁ 5 ପଇସାର ମାଛ ବାହାରିବାର ନାହାନ୍ତି। ସେଥିପାଇଁ ଦାୟୀ କିଏ? ଗାଡ଼ିଆ ମାଲିକ ଦାୟୀ ନା ମାଛ ବ୍ୟବସାୟୀ?
ନାଇଁ, ସେଥିପାଇଁ ସାନ ଅଜା ଦାୟୀ ନା ବଡ ଅଜା ଦାୟୀ? ସୁଦାମ ଅଜା ନା
ସୁଦାମ ବାରିକ ଦାୟୀ ନା ନୁଙ୍ଗୁରୁ ବାରିକ ଦାୟୀ?
କିଏ ଦାୟୀ?
ଆମ ମଜୁରୀ ଆଜ୍ଞା।
ନୁଙ୍ଗୁରୁ ଅଜା, ନୁଙ୍ଗୁରୁ ଅଜା ହୁଅନ୍ତି ବଡ ଅଜା, ଆଉ ସୁଦାମ ଅଜା ହୁଅନ୍ତି ସାନ ଅଜା।
ସାନ ଅଜା।
ତେଣୁ ବଡ ଅଜା ଦାୟୀ ନା ସାନ ଅଜା ଦାୟୀ?
ଆମକୁ ଖରାରେ ପଙ୍କରେ ମହଣ କରୁଛନ୍ତି 3 ଦିନ ହେଲା ଆଜ୍ଞା। ମଜୁରୀ 5000 ହେଲାଣି, କଳ ଭଡ଼ା 5000 ହେଲାଣି, 5 ପଇସା।
ତାର ଖସେଇ ଦିଅ। ହଁ, କରେଣ୍ଟ ଖସେଇ ଦିଅ, ନହେଲେ ମାରିବ ଏଇନା କରେଣ୍ଟ ତା ଭିତରେ। ହଁ, ଏପଟେ ଆଉ ତାହେଲେ କରେଣ୍ଟ ନାହିଁ, ସେପଟେ ସିଏ ଭିଡ଼ି ସାରିଲେଣି। ହଁ। ଅଜା କହୁଛି ସେ ପଙ୍କ ଭିତରେ ପଶିକିରି ଦେଖିଲ କୋଉଠି ରୋହି କି ଚାନ୍ଦି କି କଣ ଅଛି। ଅଜା କଣ ପାନ ଭାଙ୍ଗି ସାରିଲାଣି, ପଳେଇଲେଣି। କଣ ଅଛି ଦେଖିଲ, ଦରାଣ୍ଡିଲ। ବନ୍ଧୁକୁ ଆଡ଼େଇକି ଗୋଟେ ମାଲ କରିଦିଅ। ଏ ରତା ମାରିଦବ ଦେଖିକିରି। ଗୋଟେ ହେଲେ ବାଜୁନାହାନ୍ତି। ଆଉ ରତା ଯଦି ଜମ ଭଳିଆ ମାଡ଼ି ବସିବ, ଗୋଟାଏ ବାଜିଲେ ମାନେ ତମେ ଏତେ ମାଛ ଯେ ଗୋଟେ ହେଲେ ବି ତମେ ମାଡ଼ି ବସିବ। ଯଦି ମାଇଲେ ହାତକୁ, ହେଇ ସେଇ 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 ଗଲା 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 ଗଲା। ଏଇଠି ଗୋଟେ ସଲସଲ ହେଲା ଦେଖ। କଟି ମାରିଦବ ହାତକୁ ବାଗେଇକିରି। ଅଜା ଗଲେଣି ଗାଈ ନେଇକି, ଆଈ ବସିକି ଏଠି ମାଛ ଇଏ ଦେଖୁଛନ୍ତି। ସଞ୍ଜୟ ନା, ତମେ ପଶୁନ ଭିତରେ, କାହିଁ ସେଠି ଠିଆ ହେଇକି ଆଉ ଝୁଡ଼ି ପାଖରେ କରନି। ଆରେ ନାହିଁ, ଆଉ କାହିଁ ସେଠି ସେମିତି ହଉଛ? ପଳେଇ ଆସ। ଦିନ 2ଟା ବାଜିଲାଣି ଗୋଟେ। ହୁଁ, କଣ ହେଲା? ମୁଁ ଯୋଉ ଆଣିଥିଲି ଆଇସ୍କ୍ରିମ୍। ହଁ, ତ ଆମେ ଯିବା ଦୋକାନକୁ ଗୋଟେ ବଢ଼ିଆ। ହୁଁ, ମୁଁ ଆସିଲେ ଆଜି ତମ ପାଇଁ ଆସିଲା ବେଳକୁ ଗୋଟେ ରାବିଡ଼ି ଆଣିବି, ହେଲା? ରାବିଡ଼ି ଆଣିକି ଆସିଲେ ତମେ ଖାଇବ ଆଜି ରାତିରେ। ଆଉ ହଁ, ଆଇସ୍କ୍ରିମ୍ କାହିଁ ଆଣିବା? ରାବିଡ଼ି ତ ଆସିବ। ଆଉ ତମେ ଏଇନେ ଯିବ, ଖାଲି ବୁଲି ବୁଲି ପଡ଼ିକି ତମକୁ ମୁଁ ବୁଲେଇ ଦେଇକି ଆଣିକି ଆସିବି।
ହେଲା, ଚାଲ ଆଜି ଯିବା, ଚାଲ। ତମେ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବ ତ? ହଉ ଚାଲ, ଚପଲ ପିନ୍ଧ। ଆଉ ଟିକେ ଚା ପିଇଦିଏ, ପଳେଇବା। ସେଇ ଆଇସ୍କ୍ରିମ୍ ପେପ୍ସି ଛଅଟା ନବ। ସବୁ ଆଉ କିଛି ନାହିଁ? ଯାହା ହଉ ଅଛି। କେତେଟା ଅଛି? ଯୋଡ଼େ ଅଛି। ଓହୋ ହୋ, ହଉ। ସବୁ ସରିଯାଇଥିଲା, ଆଉ ଦିଟା ଥିଲା ଜମା।
ତମର ଫ୍ରିଜ ଅଛି କି?
ହଁ।
ଆଉ ଗୋଟା ବିଡ଼ା ନେଇଯାଉନ।
ସେ ଆମର ମୋର ଛଅଟା ଦରକାର। ତମେ ରଖିଥାଅ, ମୁଁ କାଲି ନେବି। ଆଉ
ଦିଅ ଦିଅ।
ଦିଟା ହେଇଗଲା। ଆଉ ଧର ବାସ୍ ବାଁ ହାତଟା। ଚାଲ।
ତାତିଯିବ।
ସେ ନଙ୍ଗା ହିଟର ଆଉ।
ନଙ୍ଗା ହିଟର ମାନେ ବାଡେଇକି ପୁରା ନିଆଁ।
ଛତୁ କରିଦବ ପୁରା।
ଅପୋଜିଟ ଦଳ।
କମିଟିଟା କିନ୍ତୁ ସେ ହେଇଛି ତ ଡେଞ୍ଜର।
ସେ ହେଇଛି ଡେଞ୍ଜର ମ୍ୟାନ।
ଡେଞ୍ଜର ମ୍ୟାନ ନା?
ସେବା ଗୋଟେ ଖେଳାଳି କୋଉ ସେବା, ଯୁବରାଜ, ସୁରେଶ ରାଇନା, ଗୌତମ ଗମ୍ଭୀର।
94।
ଏସବୁ ପୁରୁଣା ଖେଳାଳି ସବୁ।
ଏମାନେ ହାର୍ଡ ଖେଳାଳି।
99 ଜଗିବ।
ସଚିନ ତେନ୍ଦୁଲକର।
ହାର୍ଡ ଖେଳାଳି ସବୁ।
99 ଜଗିବ।
ସଚିନ ତେନ୍ଦୁଲକର।
ସବୁ ହାର୍ଡ।
ଇଏ ଯୋଉ ଟୁକୁ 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 କରିବା, ସେ ବେପାର ତାଙ୍କର।
ନା, ସେ ଆସିବା ମାନେ ବାଡେଇବେ।
ଯାହା ମାନେ ମାରିବ ମାନେ ମାରିବ ମାନେ ପୁରା
ମାରିବେ, ନହେଲେ ଆଉଟ।
ଆଉଟ। ଆଉ ଯଦି ମାଇଲା, ଅପରଚୁନିଟି ଚାଲା ପୁରା ପୁରା ଗଲା ଯେ ମୂଳରୁ ବାନ୍ଧି ବସିବ।
ଛିନଛତ୍ର ଗଲା, ସବୁ କଟିଯିବେ ଗୋଟିଏ।
ବୀରେନ୍ଦ୍ର ସେହବାଗ ଆଉ ଯୁବରାଜ ସିଂ ଡେଞ୍ଜର ବ୍ୟାଟ୍ସମ୍ୟାନ।
ଖେଳ।
ନାଇଁ, ଟୁକୁର ଟୁକୁର କରିବୁ, 100ଟା ବଲ୍ କରିବୁ।
ହଉ, ତମେ ଏଇଆ କଥା, ଏ ତମ ଟିମ୍ ପିଲା, ତମେ ଯାହା ସପୋର୍ଟରେ ତମେ, ସେମାନେ ତମ ପାଇଁ ଭଲ।
ଖେଳାଳି ଆମର।
ଖେଳାଳି ବାସ୍, ସିଏ ତାଙ୍କର ଧୋନି ପ୍ରିୟ, ସିଏ ତାଙ୍କର ଧୋନି।
ଓପନ ଖେଳାଳି ଯୁବରାଜ ସିଂ।
ତମର ଓପନର ଖେଳାଳି କିଏ?
ସୁରେଶ ରାଇନା।
ଏବେ ଯିଏ ଖେଳୁନ୍ତି ତାଙ୍କ କଥା, ତାଙ୍କ ସିଏ ଅବସର ନେଇଗଲା।
ଅବସର।
ଏବେ ଶୁଭମନ ଗିଲ୍ ତମର ପ୍ରିୟ ମାକାନା।
ଆଉ ଯଶୱାଲ କଣ ଥିଲା? ଜସୱାଲ, ଜସୱାଲ ଆଉ ଗୁପଚୁପ ବେପାରୀ ପୁଅ।
ଆଚ୍ଛା।
ଟଙ୍କା।
ଆଉ ଓଡିଶା ଟଙ୍କା ତାର କଣ? ଶୁଭ୍ରାଂଶୁ ସେନାପତି।
ସେନାପତି, ସେନାପତି ଟୋକା।
ଏଗୁଡ଼ା ହଉଛି ଫେମସ। ଆକୁ ଆମ ଦଳରେ ଖେଳିବା ଦରକାର।
ମିଟିଂ ତମର ମାନେ ବହୁତ ଜୋରେ ଚାଲିଲାଣି, ଆଉ କିଛି ସମୟ ଗଲେ ବାଡିଆ ବୁଡି ହେଇଯିବ ବୋଧେ।
ଖେଳ ହଉଛି ବମ୍ବେରେ, ମିଟିଂ ହଉଛି।
ବର୍ତ୍ତମାନ ଜିତିବ, ଜିତିବ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ, ହାର୍ଦ୍ଦିକ।
ଖେଳ ହଉଛି ଦିଲ୍ଲୀରେ, ମିଟିଂ ହଉଛି ପିପିଲିରେ।
ପିପିଲିରେ, ହଁ।
ହାର୍ଦ୍ଦିକ ଜିତିବ ଫାଇନାଲ ଏଟା। ଆଦେହରେ କିଛି କହିବା।
ଖେଳ ହଉଛି କୋଉଠି, ମିଟିଂ ହଉଛି କୋଉଠି?
ମିଟିଂ ଯୋଉଠି।
ସିପୁନା କହୁଛି ଧୋନି ଧୋନି।
ଏମିତିରେ ବି ଶୋଇଲା ବେଳକୁ ସବୁବେଳେ 2ଟା ବାଜେ, ବୁଝିଲେ। ତେଣୁ ଆଜି ଫାଇନାଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ। ମୁଁ କେବେ ଆଇପିଏଲ୍ ଦେଖିନି, ଆଜି ଫାଇନାଲ ଦେଖୁଛି। ଲାଷ୍ଟ ମାନେ 2023 ଆଇପିଏଲ୍ର ଫାଇନାଲ ମ୍ୟାଚ୍ଟା ମୁଁ ଆଜି ଦେଖୁଛି। ଆଉ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜୁରାଟ। ଆଉ କେତେ ପ୍ରଶଂସକ ଚେନ୍ନାଇ ସୁପର କିଙ୍ଗର ଥିବେ, କେତେ ପ୍ରଶଂସକ ଗୁଜୁରାଟର ମଧ୍ୟ ଥିବେ। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ, କିଏ ଜିତିବ। ତେଣୁ ମୁଁ ବି ଆଜି ଦେଖୁଛି। କିନ୍ତୁ ମ୍ୟାଚ୍ କେତେବେଳେ ଚେନ୍ନାଇ ସୁପର କିଙ୍ଗ ଫରରେ ଆସୁଛି, କେତେବେଳେ ଗୁଜୁରାଟ ଫରରେ ଆସୁଛି। ଦେଖିବା କିଏ ଜିତୁଛି। ଖେଳ ତ ଅନସର୍ଟନ। ଆଉ ଅଛି 153, ଚେନ୍ନାଇ ସୁପର କିଙ୍ଗର ହେଇଛି 153, 5ଟା ୱିକେଟ୍, 9ଟା ବଲ୍ 18 ରନ୍। ଦେଖିବା କିଏ ଜିତୁଛି। ଆଉ ମ୍ୟାଚ୍ ପୁରା କଣ୍ଟେଷ୍ଟ, ବୁଝିଲେ। ମୁଁ ଭାବୁଛି ଚେନ୍ନାଇ ସୁପର କିଙ୍ଗ ଜିତିପାରେ କିମ୍ବା ଗୁଜୁରାଟ ଜିତିପାରେ, କହି ହେଉନି। କିନ୍ତୁ ମ୍ୟାଚ୍ ତ ମାନେ କିଛି ସମୟ କିଛି ସମୟ ଡିଫରେନ୍ସରେ କେତେବେଳେ ଯାଉଛି ଚେନ୍ନାଇ ସୁପର କିଙ୍ଗ, ଓହ ନା ଚାରି ନୁହଁ, କେତେ ମାନେ ଚେନ୍ନାଇ ସୁପର କିଙ୍ଗ ଫରରେ ଯାଉଛି, କେତେବେଳେ ଗୁଜୁରାଟ ଫରରେ ଯାଉଛି। ତେଣୁ ମ୍ୟାଚ୍ ବିଷୟରେ କିଛି କହିହେବନି। ତେଣୁ ଖେଳ ଏଣ୍ଡ ପର୍ଯ୍ୟନ୍ତ ଆମେ ଦେଖିବା କ'ଣ ହେଉଛି। 6 ବଲ୍ 13 ରନ୍, ଗୋଟେ କ୍ୟାଚ୍ ମିସ୍। ବାପା ଆମର ଗୁଜୁରାଟ ପଟେ ହେଲା, ମୁଁ ଦେଖିବା, ମୁଁ କାହା ପଟେ ନୁହେଁ, ଯିଏ ଜିତିବ ଭଲ। କିନ୍ତୁ ଲାଗୁଛି କ'ଣ ଚେନ୍ନାଇ ସୁପର କିଙ୍ଗ ଜିତିବ ନା କ'ଣ ମାନେ ଗୁଜୁରାଟ ଜିତିବ, ତେଣୁ କିଛି କହି ହେଉନି। ଆଉ କିନ୍ତୁ ଅଛି 6 ବଲ୍ 12 ରନ୍ ନା 13 ରନ୍ କ'ଣ, ଦେଖିବା, ଆଡ଼ଭର୍ଟାଇଜମେଣ୍ଟ ଅଛି। ବାପା କହିଲେ ଗୁଜୁରାଟ ଜିତିବ, କାହିଁକିନା ସେ ଗୁଜୁରାଟ ସପୋର୍ଟର। ତେଣୁ ମୁଁ କହିଲି ଖେଳ ନ ସରିବା ଯାଏଁ କିଛି କହିହେବନି କିଏ ଜିତିବ। 5 ବଲ୍ 13 ରନ୍। ଖେଳ ପୁରା କଣ୍ଟେଷ୍ଟ। 4 ବଲ୍ 12 ରନ୍।
ଖେଳକୁ କିନ୍ତୁ ସମସ୍ତେ ଏନ୍ଜୟ କରୁଥିବେ ନିଶ୍ଚିତ, କାହିଁକିନା ଖେଳ ପୁରା କଣ୍ଟେଷ୍ଟରେ, ମ୍ୟାଚ୍ ପୁରା କଣ୍ଟେଷ୍ଟ, ବୁଝିଲେ? ମ୍ୟାଚ୍ କଣ୍ଟେଷ୍ଟ ଥିଲା ଆଉ ଚେନ୍ନାଇ ସୁପର କିଙ୍ଗ ମାନେ ୱିନ୍ କଲା, ଜିତିଲା। ଆଉ ଚେନ୍ନାଇ ସୁପର କିଙ୍ଗର ସପୋର୍ଟର ମାନେ ଏବେ ବହୁତ ଖୁସି ଥିବେ। ଆଉ କ'ଣ କରିବା, ଗୁଜୁରାଟର ସପୋର୍ଟର ମାନଙ୍କର ଟିକେ ମନ ଦୁଃଖ ଥିବ, କିନ୍ତୁ କିଛି ନାହିଁ, ଖେଳରେ ଜିତ୍ ହାର ଅଛି ଆଉ କିଏ ନା କିଏ ଜିତିବ, କିଏ ନା କିଏ ହାରିବ। ତେଣୁ ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ରେଡ଼ି, ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେବ। ଟାଇମ୍ ହେଇଗଲାଣି 2ଟା, ବୁଝିଲେ? ତେଣୁ ଆଜିର ବ୍ଲଗ୍ ଏଇଠି ରଖିବା। ତେଣୁ ଆପଣ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦେବେ। ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ଜିତିବାର ଚେନ୍ନାଇ ସୁପର କିଙ୍ଗର କ'ଣ, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।